ଶ୍ରୀଜୀଉଙ୍କ ଘୋଷଯାତ୍ରା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ନିନ୍ଦିତ ହେବା ପରେ ଶେଷରେ ସ୍ପଷ୍ଟୀକରଣ ରଖିଛି ରାଜ୍ୟ ଆଇନ ବିଭାଗ। ଗତ 18 ତାରିଖରେ ସୁପ୍ରିମକୋର୍ଟରେ ହୋଇଥିବା ଶୁଣାଣି ବେଳେ ରାଜ୍ୟ ସରକାର ମୂଳ ପୀଠ ପୁରୀ ନୁହେଁ ବରଂ ସାରା ରାଜ୍ୟର ହଜାର ହଜାର ରଥଯାତ୍ରାକୁ ନେଇ ପକ୍ଷ ରଖିଥିବା ଆଇନ ବିଭାଗ ପକ୍ଷରୁ ଜାରି ପ୍ରେସ୍ ନୋଟ୍ରେ ଦର୍ଶାଯାଇଛି। ରାଜ୍ୟର ପ୍ରତି ପଞ୍ଚାୟତରେ ରଥଯାତ୍ରା ଆୟୋଜନ ବେଳେ ଲକ୍ଷାଧିକ ଲୋକ ସମାଗମ ହୋଇଥାଏ ବୋଲି ଦର୍ଶାଇଥିଲେ। ଏହା କୋଭିଡ ସଂକ୍ରମଣ ଦୃଷ୍ଟିରୁ ସାମୟିକ ସମୟ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ। ତେବେ ପରେ ଗଜପତି ମହାରାଜଙ୍କ ଅନୁରୋଧ କ୍ରମେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ବେଳେ ରାଜ୍ୟ ସରକାର ଆଇନ ଅନୁମୋଦିତ ପଦକ୍ଷେପ ନେବେ ବୋଲି ପ୍ରେସ୍ ନୋଟ୍ରେ ଉଲ୍ଲେଖ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଜାଣିବାକୁ ଚାହିଁବୁ, ଦିନ ତମାମ ମୁହଁ ଖୋଲି ନଥିବା ରାଜ୍ୟ ସରକାର ଶେଷରେ ପ୍ରେସ୍ ରିଲିଜ୍ ଜରିଆରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ବିଭିନ୍ନ ଆଡ଼ୁ ଚାପ ପରେ ରାଜ୍ୟ ସରକାର ପୂର୍ବ ଆଭିମୁଖ୍ୟରୁ ଓହରିବାକୁ ବାଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ କ'ଣ ଅନୁମାନ କରାଯାଇପାରେ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, 70ରୁ ଉର୍ଦ୍ଧ୍ୱ ମୋଡିଫିକେସନ ପିଟିସନ ସୁପ୍ରିମକୋର୍ଟରେ ଫାଇଲ କରାଯିବା, ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ନିଜେ ଗଜପତି ମହାରାଜା ଚିଠି ଲେଖିବା ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଖପା ହେଇକି କ୍ଷୁବ୍ଧ ହେଇକି ତାଙ୍କର ମତ ପ୍ରକାଶ କରିବା, ଏ ସବୁ ପରେ ମଧ୍ୟ ନା ତ ମୁଖ୍ୟମନ୍ତ୍ରୀ ନା ଆଇନ ମନ୍ତ୍ରୀ କେହି ବି ମୁହଁ ଖୋଲି ନଥିଲେ। ତେବେ ବିଭିନ୍ନ ପଟୁ ଚାପ ଏବଂ ସମାଲୋଚନା ପରେ ଏକ ପ୍ରେସ ରିଲିଜ ଜାରି କରାଯାଇଛି ଆଇନ ବିଭାଗ ପକ୍ଷରୁ। ଏଥିରେ ଦର୍ଶାଯାଇଛି ଯେ ଗଜପତି ମହାରାଜାଙ୍କର ଯୋଉ ଚିଠି ରହିଛି ମୁଖ୍ୟମନ୍ତ୍ରୀଙ୍କୁ 20 ଜୁନରେ, ଅର୍ଥାତ ଗତକାଲି, ସେ ଅନୁରୋଧକୁ ରକ୍ଷା କରିକି ସେ ଯୋଉ ଅନୁରୋଧ କରିଛନ୍ତି, ଆଇନ ବିଭାଗ ଏ ପ୍ରେସ ରିଲିଜରେ ଦର୍ଶାଉଛି ଯେ ସେ ଅନୁରୋଧକୁ ରକ୍ଷା କରିକି ସରକାର କାଲି ଫେଭରେବଲ ଆଭିମୁଖ୍ୟ ଆକ୍ସନ, ଅର୍ଥାତ ସୁହାଇଲା ଭଳି ଆଭିମୁଖ୍ୟ ରଖିବେ ଯେତେବେଳେ ଶୁଣାଣି ହବ ସୁପ୍ରିମକୋର୍ଟରେ ଏବଂ ଆଇନର ପରିଧି ଭିତରେ ଯାହା ବି ସମ୍ଭବ ହେଇପାରେ ସରକାର କରିବେ ଏବଂ ଦର୍ଶାଇଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ଯେ ପ୍ରକୃତ ଯେଉଁଭଳି ଭାବେ ନାମୀ ଦାମୀ ଓକିଲ ହରିଶ ସାଲଭେ ଯୁକ୍ତି ବାଢିଥିଲେ ଏବଂ ରଥଯାତ୍ରା ବନ୍ଦ ହେଇଥିଲା 18 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ବଳରେ, ବର୍ତ୍ତମାନ ପୁଣି ସେଇ ନାମୀ ଦାମୀ ଓକିଲଙ୍କୁ ନିଯୁକ୍ତ କରାଯାଉଛି ନା ସରକାର କିଭଳି ଲଢୁଛନ୍ତି, କିଭଳି ଫେଭରେବଲ ଆକ୍ସନ ଯାହା ସରକାର ଏଇ ପ୍ରେସ ରିଲିଜରେ ପ୍ରତିଶ୍ରୁତି ଦେଇଛନ୍ତି ତା ପ୍ରକୃତରେ ନଉଛନ୍ତି ନା ନାହିଁ ଗଜପତି ମହାରାଜାଙ୍କର ଅନୁରୋଧକୁ ରକ୍ଷା କରି, ତାହା ହେଉଛି ସବୁଠାରୁ ବଡ ବର୍ତ୍ତମାନ ସ୍ଥିତିରେ ଦେଖିବା କଥା। ଏବଂ ଯଦି ନ ହଉଛି, ସରକାରଙ୍କ ପାଖରେ ବିକଳ୍ପ ରହିଛି। ଯେମିତି ଆପଣ ଜାଣିଛନ୍ତି ଲକ୍ଷ୍ମୀ, ଯେ ଯୋଉଭଳି ଭାବେ 2017 ମସିହାରେ ଯୋଉ ଜଲ୍ଲିକଟ୍ଟୁ ବା ପାରମ୍ପରିକ ଷଣ୍ଢ ଲଢେଇକୁ ନେଇକି ତାମିଲନାଡୁ ସରକାର ଏକ ଅର୍ଡିନାନ୍ସ ଆଣିଥିଲେ, ସୁପ୍ରିମକୋର୍ଟଙ୍କ ନିଷେଧାଦେଶ ପରେ ମଧ୍ୟ ସେ ଅର୍ଡିନାନ୍ସ ବଳରେ ସେଠି ପାରମ୍ପରିକ ଷଣ୍ଢ ଲଢେଇ ବା ଜଲ୍ଲିକଟ୍ଟୁ ହୋଇପାରିଥିଲା। ତ ସେଇ ଅପସନ ମଧ୍ୟ ରହିଛି, ସରକାର ଚାହିଁଲେ ଅର୍ଡିନାନ୍ସ ଆଣିକି ମଧ୍ୟ ରଥଯାତ୍ରା କରିପାରିବେ। କିନ୍ତୁ ସମସ୍ୟା ରହିଛି ଯେ ଆଉ ସମୟ ନାହିଁ। ଯେହେତୁ ମଙ୍ଗଳବାର ଦିନ ରଥଯାତ୍ରା, ତେଣୁକରି ସୋମବାର ଗୋଟିଏ ଦିନ ସରକାର କଣ କରିବେ ତା ମଧ୍ୟ ଅନେକ କିଛି ନିର୍ଭର କରୁଛି। ଏବଂ ସୁପ୍ରିମକୋର୍ଟର ଯେହେତୁ ଇଏ ହେଉଛି ଅବକାଶ ବେଞ୍ଚ, ଚିଫ ଜଷ୍ଟିସଙ୍କର ରାୟ ବିରୋଧରେ ଯାଇକି କିଭଳି ଭାବେ ସଂଶୋଧନ ହବ, ଏଇ ଯୋଉ ପିଟିସନ ଗୁଡିକ ଫାଇଲ ହେଇଛି ତାକୁ ବିଚାର କରିକି ତା ଦେଖିବାର କଥା। କିନ୍ତୁ ୟା ବାଦ ଆଉ ଗୋଟିଏ ପଏଣ୍ଟ ଯାହା ପ୍ରେସ ଦର୍ଶାଯାଇଛି, ତା ଉପରେ ନିଶ୍ଚିତ ଭାବରେ ଦର୍ଶକଙ୍କ ନଜରକୁ ଆଣିବାକୁ ଚାହିଁବୁ ଯେ ପୂର୍ବରୁ ଯୋଉ କଥା ଗଜପତି ମହାରାଜା କହିଥିଲେ, ଅନ୍ୟମାନେ ମଧ୍ୟ ସମାଲୋଚନା କରିଥିଲେ ଯେ ସରକାର କାହିଁକି ସଠିକ ଯୁକ୍ତି ଉପସ୍ଥାପନ କଲେ ନାହିଁ, କହିଲେ ନାହିଁ ଯେ ଆମର ଶ୍ରୀକ୍ଷେତ୍ର ପୁରୀ ହଉଛି ମୂଳ ପୀଠ, ଅନ୍ୟ କୋଉଠି ରଥଯାତ୍ରା ହେଲେ ନହେଲେ ନାହିଁ, କିନ୍ତୁ ଏଠି ହବା ଜରୁରୀ। ଯାହା ଗଜପତି ମହାରାଜ ଦର୍ଶାଇଛନ୍ତି ଯେ ଆଇନଗତ ଭାବେ ପରିଚାଳନା କମିଟି ବାଧ୍ୟ ରଥଯାତ୍ରା କରିବାକୁ, ଅର୍ଥାତ୍ ରଥଯାତ୍ରା କୌଣସି ବିକଳ୍ପ ଶାସ୍ତ୍ରରେ ମଧ୍ୟ ନାହିଁ। ତ ସେଇ ଦୃଷ୍ଟିରୁ ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଭକ୍ତ ଶୂନ୍ୟ ସ୍ନାନ ଯାତ୍ରା ହେଲା, ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଆଗେଇ ଚାଲିଛି। ସେ କଥା ସରକାର କାହିଁକି ଦର୍ଶାଇଲେ ନାହିଁ ଏବଂ ଓଲଟା କାହିଁକି ଗୋଟେ ପ୍ରକାର ଭୁଲ ତଥ୍ୟ ରଖିଲେ ଯେ 10-12 ଲକ୍ଷ ଲୋକ ରଥଯାତ୍ରାରେ ହେବେ, ଯାହା ବରିଷ୍ଠ ନାମୀ ଦାମୀ ଆଇନଜୀବୀ ଦର୍ଶାଇଲେ ବୋଲି ଯାହା ତଥ୍ୟ ସାମ୍ନାକୁ ଆସିଲା। କିନ୍ତୁ ଆଜି ପ୍ରେସରିଲିଜରେ ସରକାର କହିଛନ୍ତି ଯେ କୌଣସି ଜାଗାରେ ଏ ପ୍ରେସରିଲିଜରେ ମୂଳ ପୀଠ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ କି କଣ ସରକାର ଯୁକ୍ତି ବାଢିଲେ ସେ କଥା ତ କହିନାହାନ୍ତି। କିନ୍ତୁ ଯାହା ଯୁକ୍ତି ଦର୍ଶାଇଛନ୍ତି ପଏଣ୍ଟ ନମ୍ବର 4ରେ ଯେ ଓଡିଶାର ଯୋଉ ଗ୍ରାମ ପଞ୍ଚାୟତ ବା ଗାଁ ଗହଳିଠୁ ଆରମ୍ଭ କରି ଚାରିଆଡେ ଯୋଉ ହଜାର ହଜାର ରଥଯାତ୍ରା ହବ, ତାକୁ ନେଇକି ଯୋଉ କୋଭିଡ ସଂକ୍ରମଣର ଭୟ ରହିଛି, କାହିଁକିନା 5 ଲକ୍ଷ ଲୋକ ପ୍ରବାସୀ ଓଡିଆ ବାହାରୁ ଆସିଛନ୍ତି, ସେମାନଙ୍କର କ୍ୱାରେଣ୍ଟାଇନ ଅବଧି ସରିଯିବ ଜୁନ ଶେଷ ସୁଦ୍ଧା। ତାପରେ ଜୁନ ଜୁଲାଇ ହେଉଛି ସଂକ୍ରମଣ ସବୁଠାରୁ ଅଧିକ ସମ୍ବେଦନଶୀଳ ସମୟ। ଯେହେତୁ ଲକ୍ଷ ଲକ୍ଷ ଲୋକ ଗୁଚ୍ଛ ସାରା ପ୍ରାଣ ହରାଉଛନ୍ତି କୋଭିଡରେ, ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଓଡ଼ିଶା ସ୍ଥିତି ଭଲ ଅଛି, ରଥଯାତ୍ରା ଯଦି ହୁଏ ଏବଂ ତା ଦେହରେ ଯଦି କରୋନା ବଢେ, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା, ସ୍ୱାସ୍ଥ୍ୟଗତ ହେଲ୍ଥ ହାଜାର୍ଡ ଦେଖାଯିବ ବୋଲି ସେ କଥା ଦର୍ଶେଇଛନ୍ତି। କିନ୍ତୁ ମୂଳ ପୀଠ ଶ୍ରୀକ୍ଷେତ୍ର ପାଇଁକି ସରକାର କଣ ଯୁକ୍ତି ଦର୍ଶାଇଲେ, ତା ଏ ପ୍ରେସ୍ ରିଲିଜରେ ଦର୍ଶାଯାଇ ନାହିଁ। କିନ୍ତୁ ଦେଖିବାର କଥା ହଉଛି, ଯୋଉମାନେ ସେ ହିୟରିଂରେ ଉପସ୍ଥିତ ଥିଲେ ସେମାନେ ସ୍ପଷ୍ଟ କହିପାରିବେ ଯେ ସରକାର ପ୍ରକୃତରେ ଚାରିଆଡ ଯୋଉ ହଜାର ହଜାର ରଥଯାତ୍ରା ହଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ କଥା କହିଥିଲେ ନା କଣ କହିଥିଲେ। ପ୍ରେସ୍ ରିଲିଜରେ କିନ୍ତୁ ଏକଥା କୁହାଯାଇଛି, ମୂଳ ପୀଠ ରଥଯାତ୍ରା ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ଆଇନ ବିଭାଗ ପ୍ରେସ୍ ରିଲିଜରେ ଏକଥା କୁହାଯାଇଛି ଯେ ଯୋଉ ହଜାର ହଜାର ରଥଯାତ୍ରା ହଉଛି ବିଭିନ୍ନ ସ୍ଥାନରେ ଓଡ଼ିଶାର, ସେଥିରେ କିଭଳି ମାନେ ବିପଦ ରହିଛି କରୋନା ଦୃଷ୍ଟିକୋଣରୁ, ସେ କଥାକୁ ସରକାର ଦର୍ଶାଇଥିଲେ ବୋଲି। ତ ଇଏ ହଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ନିଶ୍ଚିତ ସରକାର ଚାରିଆଡୁ ଚାପରେ ଅଛନ୍ତି, କାହିଁକିନା ଯାହା ସୂଚନା ମିଳୁଛି ଯେ ବିକଳ୍ପ କଣ ରହିଛି ତାହା ବର୍ତ୍ତମାନ ଏକ ଚିନ୍ତାର କାରଣ। ଯଦିଓ ଶାସ୍ତ୍ର ସମ୍ମତ ନୁହେଁ ରଥଯାତ୍ରା ବନ୍ଦ କରାଯିବା କିମ୍ବା ଆଇନ ସମ୍ମତ ମଧ୍ୟ ନୁହେଁ, ଯାହା ଶ୍ରୀମନ୍ଦିର ଆଇନରେ ବ୍ୟବସ୍ଥା ରହିଛି ରଥଯାତ୍ରା କରିବାକୁ ପରିଚାଳନା କମିଟି ବାଧ୍ୟ। ସେ ଦୃଷ୍ଟିରୁ କଣ କରାଯିବ? ଯେମିତିକି ଆମେ ସୂଚନା ପାଉଛୁ ଯେ ବିଳମ୍ବିତ ରାତି ଯାଏଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଡିଆଇଜି, କଲେକ୍ଟର, ଏସପି ଯାଇକି ପୁରୀରେ ଡେରା ପକେଇଛନ୍ତି, ଆଲୋଚନା କରୁଛନ୍ତି ସେବାୟତମାନଙ୍କ ସହିତ। ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ମୁହଁ କାହିଁକି ବନ୍ଦ କରିଛନ୍ତି ବୋଲି ଯେହେତୁ ପ୍ରଶ୍ନ ଉଠିଥିଲା, ତାର ଏକ କୋଉଠି ନା କୋଉଠି ତାର ଜବାବ ଦେବାକୁ ଯାଇକି ଏ ପ୍ରକାର ପ୍ରେସ୍ ରିଲିଜ ଆସୁଛି। କିନ୍ତୁ ପ୍ରେସ୍ ରିଲିଜ ଅଧିକ ଦ୍ୱନ୍ଦ୍ୱକୁ ବଢଉଛି। କୋଉଠି ନା କୋଉଠି ସରକାର ଯେଉଁଭଳି ଭାବେ ଅନେକ କିଛି ଲୁଚିବାକୁ ଚାହୁଁଛନ୍ତି, ଏ ପ୍ରେସ୍ ରିଲିଜରୁ ଅନ୍ତତଃ ତାହା ହିଁ ଅନୁମାନ କରିହେବ। କାହିଁକି ନା ଯୋଉ କଥା ସରକାର ଶୁଣାଣିରେ 18 ତାରିଖରେ ଆଭିମୁଖ୍ୟ ରଖିଲେ ବୋଲି କହୁଛନ୍ତି, ପ୍ରକୃତରେ ମୂଳ ପୀଠ ନେଇ କଣ ଆଭିମୁଖ୍ୟ ରଖିଲେ ସେ ଏ ପ୍ରେସ୍ ରିଲିଜରେ ଆଦୌ ଉଲ୍ଲେଖ କରାଯାଇ ନାହିଁ। ଲକ୍ଷ୍ମୀ।
ତେବେ ରାଧାମାଧବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଆଉ ସମୟ ନାହିଁ, କାଲି ଗୋଟିଏ ଦିନ ହିଁ ରହିଲା, ରାଜ୍ୟ ସରକାର ପାଖରେ ବର୍ତ୍ତମାନ ସମୟ ବି ନାହିଁ। ତେବେ ଆସନ୍ତାକାଲି କ'ଣ ଆଇନଗତ ଏମିତି ପଦକ୍ଷେପ ନେବା ପାଇଁ ସେମାନେ ମତ ରଖିବେ, ନିଜ ପକ୍ଷ ରଖିବେ, କ'ଣ ଆମେ ଆଶା କରିପାରିବା ରାଜ୍ୟ ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବିଭିନ୍ନ ଏଇ ଯୋଉ ପ୍ରକାରର ଯୋଉ ଆଭିମୁଖ୍ୟ ସରକାର ରଖି ନଥିଲେ, ଆଶା କରାଯାଉ ସରକାର ସେଗୁଡିକ ସ୍ପଷ୍ଟ କରିବେ, ଅନ୍ତତଃ କାଲି ସତ କହିବେ ସୁପ୍ରିମକୋର୍ଟରେ ଯେ ଯୋଉଭଳି ଭାବେ ପ୍ରକ୍ରିୟା ପୁରୀରେ ଆଗେଇଥିଲା କିଛି ବାଟ ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ କି, ଯେମିତିକି ବ୍ୟାରିକେଟିଂ ଠାରୁ ଆରମ୍ଭ କରି କ୍ୟାବିନ ଉଠିବାକୁ ମଧ୍ୟ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା, କୋଭିଡ ଟେଷ୍ଟ କରାଯାଇଥିଲା ସେବାୟତ ମାନଙ୍କର, ଏବଂ କୋଉଠି ନା କୋଉଠି ଏ ପ୍ରକାର ଆଲୋଚନା ଚାଲିଥିଲା କେମିତି ଭକ୍ତ ଶୂନ୍ୟ ରଥଯାତ୍ରା ହେଇପାରିବ, ଯେମିତିକି ସ୍ନାନ ଯାତ୍ରା ସଫଳ ଭାବେ ବିନା ଭକ୍ତରେ ହୋଇପାରିଲା, ସେ ଦୃଷ୍ଟିରୁ ସେସବୁ ଉଲ୍ଲେଖ କରାଯିବ କି ନାହିଁ ସୁପ୍ରିମକୋର୍ଟରେ ତା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। କାରଣ ସୁପ୍ରିମକୋର୍ଟଙ୍କ ସମ୍ମୁଖକୁ ସେ କଥା ଗୁଡିକ ସରକାର ଆଣିନଥିଲେ 18 ତାରିଖରେ ହିୟରିଂ ବେଳେ। ତ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ କଥା ଆପଣ କହୁଛନ୍ତି ଯେ ବିକଳ୍ପ କଣ, ବିଭିନ୍ନ ଗଣମାଧ୍ୟମରେ ଏକଥା ମଧ୍ୟ ପ୍ରକାଶ ପାଉଛି, ଯେହେତୁ ଇଏ ଅବକାଶ ବେଞ୍ଚ, ତାଙ୍କ ପାଖରେ ହୁଏତ କ୍ଷମତା ସୀମିତ, ତାହା ଆଇନଜୀବୀ ମାନେ ବେଶୀ ଭଲ କହିପାରିବେ ଯେ ପ୍ରକୃତରେ ଅବକାଶ ବେଞ୍ଚଙ୍କର କ୍ଷମତା ଅଛି ନା ନାହିଁ, ଯେ ସେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ବେଞ୍ଚଙ୍କର ନିର୍ଦ୍ଦେଶର ସଂଶୋଧନ କରିପାରିବେ କି ନାହିଁ। ତ ସେଇ ଦୃଷ୍ଟିରୁ ଆଇନର ଦିଗ ଯଦି ସଂକୁଚିତ, ତା ନିଶ୍ଚିତ ଭାବରେ ରଥଯାତ୍ରା ପ୍ରକ୍ରିୟାକୁ ବା ସମ୍ଭାବନାକୁ ନିଶ୍ଚିତ ଭାବରେ କ୍ଷୀଣ କରିଦେଉଛି। କିନ୍ତୁ ସେ ପରିପ୍ରେକ୍ଷୀରେ ଯଦି କାଲି ସେଭଳି କୌଣସି ସକାରାତ୍ମକ ନିର୍ଦ୍ଦେଶ ନ ଆସୁଛି ତାହେଲେ କଣ କରାଯିବ, ଇଏ ଏକ ବଡ ମୁଣ୍ଡ ବିନ୍ଧାର ବିଷୟ ରାଜ୍ୟ ସରକାରଙ୍କ ପାଇଁ। ସେ ଦୃଷ୍ଟିରୁ ଆମର ଯାହା ସୂଚନା ଅନୁଯାୟୀ ଏକଥାକୁ ନିଶ୍ଚିତ ଭାବରେ ମଧ୍ୟ ବିଚାର କରାଯାଉଛି ଯେ ସରକାର ଅର୍ଡିନାନ୍ସ ଆଣିବେ କି, ଯେମିତିକି ତାମିଲନାଡୁ ସରକାର 2017 ମସିହାରେ ଆଣିଥିଲେ ଜଲିକଟ୍ଟୁରେ ଜଲିକଟ୍ଟୁ କରିବାକୁ ବା ପାରମ୍ପରିକ ଷଣ୍ଢ ଲଢେଇ କରିବାକୁ। ଅନ୍ୟପଟେ ତା ଯଦି ନ ହଉଛି ତାହେଲେ ସରକାର କଣ କରିପାରିବେ ତାହା ମଧ୍ୟ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ଆଗରେ କାଲି ହୁଏତ ପକ୍ଷ ରଖିପାରନ୍ତି। ଆମର ଅପେକ୍ଷା ରହିବ ଯେ ସରକାର କୋଉ ଭଳି ଭାବେ କାହାକୁ କୋଉ ଓକିଲକୁ ନିୟୋଜିତ କରୁଛନ୍ତି ଏବଂ କଣ ପକ୍ଷ ରଖୁଛନ୍ତି। ଯୋଉ ଆଭିମୁଖ୍ୟ ସରକାର ରଖିନଥିଲେ 18 ତାରିଖରେ, କାଲି ତାର କିଛି ପରିବର୍ତ୍ତନ ହଉଛି ନା ନାହିଁ। ଲକ୍ଷ୍ମୀ।
ତେବେ ଦେଖିବାର କଥା ରାଜ୍ୟ ସରକାର ଆସନ୍ତାକାଲି କ'ଣ ପକ୍ଷ ରଖୁଛନ୍ତି, କ'ଣ ସ୍ପଷ୍ଟ କରି ନିଜ ପକ୍ଷ ରଖୁଛନ୍ତି ସୁପ୍ରିମକୋର୍ଟରେ, ଏ ସମ୍ପର୍କରେ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ରାଧାମାଧବ। ଏ ଥିଲେ ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର, ଅଧିକ ସୂଚନା ଦେଉଥିଲେ କ'ଣ ସମ୍ଭାବନା ରହିଛି ସୁପ୍ରିମକୋର୍ଟରେ ରଖିବେ ରାଜ୍ୟ ସରକାର ନିଜର ଆଭିମୁଖ୍ୟକୁ ନେଇ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ସାର୍ଥକ, ଓଟିଭିକୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ ଆଇନ ବିଭାଗ ଗଜପତିଙ୍କ ଅନୁରୋଧ ପରେ ନିଜର ଆଭିମୁଖ୍ୟକୁ ବଦଳାଇଛନ୍ତି। ତେବେ ବର୍ତ୍ତମାନ କ'ଣ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ ପ୍ରେସ୍ ରିଲିଜ ବର୍ତ୍ତମାନ କରିଛନ୍ତି 5-10 ମିନିଟ୍ ପୂର୍ବରୁ, ଆପଣ ଯଦି ପାରାଗ୍ରାଫ 6 ଆଉ 7 ପଢିବେ, ସେ କହୁଛନ୍ତି ଯେ ରାଜା ଯୋଉ 20 ଜୁନରେ ଚିଠି ଦେଇଛନ୍ତି, ସେ 20 ଜୁନର ଚିଠିକୁ ଆମେ ସମ୍ମାନ ଦେଇକି ସୁପ୍ରିମକୋର୍ଟରେ ଆମେ ରଖିବୁ। ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ 5 ଜୁନରେ ଅଲରେଡି ରାଜା ଗୋଟେ ଚିଠି ଦେଇଥିଲେ, ଟେମ୍ପଲ ତାକୁ ଦେଇଥିଲେ ଟୁ the ଲ ସେକ୍ରେଟାରୀ। ତା ଦେହରେ ସେ କୋଉ କୋଉ ଷ୍ଟେପ ନେଇକି ରଥଯାତ୍ରା କରିବେ ତା ଦେହରେ ଲେଖା ହେଇଥିଲା। ସେଇ ଚିଠିର କୌଣସି ଉତ୍ତର ଦେଇନଥିଲେ state government, number 1। Number 2, ସେଇ ଚିଠିକୁ ମଧ୍ୟ ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନା କରାଯାଇନଥିଲା। ବର୍ତ୍ତମାନ ଯୋଉ କହୁଛନ୍ତି ଯେ ଆମେ ସୁପ୍ରିମକୋର୍ଟ ଯାଇକି ଫେଭରେବଲ ଆକ୍ସନ ନବୁ, ପ୍ରଥମ କଥା ହେଲା, ତାଙ୍କର ଯଦି ଇଣ୍ଟେନସନ ଥାନ୍ତା ସୁପ୍ରିମକୋର୍ଟ ଯାଇକି ଫେଭରେବଲ ଆକ୍ସନ ନେବା ପାଇଁ, they should have filed a modification, clarification or a review application. ଆପଣ ଯଦି ଲିଷ୍ଟିଂଟା ଦେଖିବେ, ଯୋଉ ଯୋଉ ଜିନିଷ ଗୁଡ଼ିକ ଲିଷ୍ଟିଂ ହେଇଛି କୋର୍ଟରେ, ରିଭ୍ୟୁ ବା ମଡିଫିକେସନ ଆପ୍ଲିକେସନ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୌଣସି ଫାଇଲ କରିନାହାନ୍ତି। କାଲି କେସ୍ ଗୁଡ଼ିକ ସିଙ୍ଗଲ ବେଞ୍ଚରେ ପଡିଛି। ସିଙ୍ଗଲ ବେଞ୍ଚ କେବେ ଥ୍ରୀ ବେଞ୍ଚକୁ ମଡିଫାଏ କରିପାରିବନି ଅର୍ଡରକୁ। କାଲି ମ୍ୟାଟରଟି ଲିଷ୍ଟିଂ ହବ, whether the matter should be listed before court or not. ତାପରେ ମୁଖ୍ୟ ବିଚାରପତି ଡିସାଇଡ କରିବେ ଯେ ଆ ଦେହରେ ଶୁଣାଣି ହବ କି ନ ହବ। ହ୍ୟାଲୋ।
ସାର୍ଥକ, ବର୍ତ୍ତମାନ ଆମେ ଶୁଣିପାରୁଛୁ, କିନ୍ତୁ ଆଉ ଗୋଟେ କଥା ହେଲା, ଜୁନ୍ 18ରେ ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଆପଣ ବି ଉପସ୍ଥିତ ଥିଲେ। ତେବେ ରାଜ୍ୟ ସରକାର ସେହି ସମୟରେ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ?
ଦେଖନ୍ତୁ, 18 ତାରିଖ ଦିନ ମୁଁ ଥିଲି। ମୁଁ ଏବଂ ଜେଠମଲାନୀ ଆମେ ରଘୁନାଥ ଗୋଛିଗାର ସେବାୟତଙ୍କ ପାଇଁ ଆପିୟର କରୁଥିଲୁ। ପ୍ରଥମ କଥା, ଯେତେବେଳେ ମୁକୁଲ ରୋହତଗୀ କହିଲେ ଯେ 10-12 ଲକ୍ଷ ଲୋକ ଏଠି ଏକତ୍ରିତ ହେଇଯିବେ, ଆମାଇକସ୍ ରଞ୍ଜିତ କୁମାର ମଧ୍ୟ କହିଲେ ଯେ 10-12 ଲକ୍ଷ ଲୋକ ଆସିବେ। ସେଇ ସମୟରେ ଓଡ଼ିଶା ସରକାରଙ୍କର ଓକିଲ ହରିଶ ସାର୍ ସିଏ କହିଲେ ଯେ ଯଦି କଂଗ୍ରିଗେସନ ହବ, ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲ ହେଇଯିବ। ଯାହା ପିଟିସନର କହୁଥିଲେ, ସେ କଥାରେ ସିଏ ହଁରେ ହଁ ମିଶଉଥିଲେ। ଯୋଉ ପ୍ରେସ୍ ରିଲିଜ ହେଇଛି, ଆପଣ ପାରାଗ୍ରାଫ 4 ଯଦି ପଢିବେ, ପାରାଗ୍ରାଫ 4 ହଉଛି କନକୋଟେଡ, ଫ୍ୟାବ୍ରିକେଟେଡ, ଫଲ୍ସ ଏବଂ ଏ ଫିଗମେଣ୍ଟ ଅଫ ଇମାଜିନେସନ। ମୁଁ ଏଟା ବହୁତ ରେସ୍ପନ୍ସିବିଲିଟିରେ କହୁଛି, କାରଣ ମୁଁ ସେଇ ଜାଗାରେ ଥିଲି। ଆପଣ ସେ ଯୋଉ ଲେଟରରେ କୁହାହେଇଛି, "More than 5 lakh people of Odisha have returned back to the state since May. Most of them are likely to complete their quarantine period by the end of June." ସେଥିପାଇଁ ଆମେ ଏଇ କଥା କହୁଥିଲୁ। ଯଦି ସେଇଟା ତାଙ୍କର ଆକ୍ଚୁଆଲ ଇଣ୍ଟେନସନ ଥାନ୍ତା, ସେ କହିଥାନ୍ତେ, ତାଙ୍କର ହରିଶ ସାଲଭେ ବା ତାଙ୍କର ଯୋଉ ଓକିଲ ଥିଲେ, ସିଏ କହିଥାନ୍ତେ ଯେ ଆମେ ରେଡି ଅଛୁ ରଥଯାତ୍ରା ପୁରୀରେ କରିବା ପାଇଁ। ଯୋଉ ଯୋଉ ଜାଗାରେ ବାହାରୁ ଲୋକ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ଅଛନ୍ତି, ସେଇ ଜାଗାରେ ରଥଯାତ୍ରା ନ ହଉ, କିନ୍ତୁ ପୁରୀ ଯୋଉଟା ମୁଖ୍ୟ ପୀଠ, ସେଇ ଜାଗାରେ ରଥଯାତ୍ରା ହଉ। ଏଇଟା ହଉଛି ଆମର ରାଜାଙ୍କର ଚିଠି, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଏଇ ଚିଠି ଦେଇଥିଲା। ସେଇ ଜାଗାରେ ସ୍ନାନ ପୂର୍ଣ୍ଣିମା ହେଇଥିଲା, ସେଇ ଜାଗାରେ ଅକ୍ଷୟ ତୃତୀୟା ହେଇଥିଲା, ସେଇ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଲୋକ ବନ୍ଦେ ଉତ୍କଳ ଜନନୀ ଗାଉଛନ୍ତି। ଆମର ସବୁ ଖୋଲି ଯାଇଛି, 1.5 କିଲୋମିଟର ପର୍ଯ୍ୟନ୍ତ ମଦ ଦୋକାନରେ ଲୋକ ଲାଇନ ଲଗେଇଛନ୍ତି, ଟ୍ରେନରେ ଲୋକ ଆସୁଛନ୍ତି ମିଶିକି। ତାଙ୍କର ଇଣ୍ଟେନସନ ସେଟା ନଥିଲା। ହରିଶ ସାଲଭେ କହିଲେ ଯେ sometimes we have to rise to the alarming situation ଏବଂ the moment there is congregation, ନିଶ୍ଚିତ ଭାବରେ କୋଭିଡ-19 ବଢିବ, ଯୋଉଟା କି ପିଟିସନର କହୁଥିଲେ। ତେବେ ଏଇ ଯୋଉ ନୂଆ କଭର ଅପ୍ ଷ୍ଟୋରି ପାରାଗ୍ରାଫ 4ରେ ଅଛି, ତାର ଚର୍ଚ୍ଚା କେତେବେଳେ ସୁପ୍ରିମକୋର୍ଟରେ ହେଇନଥିଲା। ସୁପ୍ରିମକୋର୍ଟ ଇମ୍ପ୍ରେସନ ଦିଆଯାଇଥିଲା ଯେ 10 ଲକ୍ଷରୁ 12 ଲକ୍ଷ ଲୋକ ଆସିବେ। ଆଉ ସେଇ କଥା ଗୁଡ଼ିକ ବିଭିନ୍ନ ଗଣମାଧ୍ୟମ ଇନକ୍ଲୁଡିଂ ମଧ୍ୟ ତାକୁ କୋଟ୍ କରିଥିଲେ। ରାଜା ମଧ୍ୟ ତାଙ୍କର ପ୍ରେସ କନଫରେନ୍ସ କହିଛନ୍ତି। ଏଇ ଯୋଉ ନୂଆ ନାରେଟିଭଟା ଦିଆହଉଛି, that is being given in order to control the damage which has already been done. Hello.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟର ହଜାର ହଜାର ରଥଯାତ୍ରାକୁ ନେଇ ପକ୍ଷ ରଖିଥିବା ସୂଚାଇଛି ଆଇନ ବିଭାଗ।